ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Swati. ତ ଆଜି ତ ଦୁର୍ଗାଷ୍ଟମୀ। ତ ସକାଳୁ ସକାଳୁ ମା ଆଉ ମୁଁ ଆମେ ଦୁଇ ଜଣ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲୁଣି। ଏବେ ମନ୍ଦିରକୁ ଯିବା, ତ ସେଇଥିପାଇଁ ପୁରା ରେଡ଼ି ହେଇଯାଇଛୁ।
ଏଇଟା ହେଲା ମୋର ଅଷ୍ଟମୀରେ ନୂଆ ଶାଢ଼ୀ, ତ ସେଇଟା ମୁଁ ଆଜି ପିନ୍ଧିଛି।
ମୁଁ ଭାବିଲି କି ଆଜି ତ ମନ୍ଦିର ଯିବି, ତ ଆମ ଗାଁର ମନ୍ଦିର ତ ମୁଁ ଆପଣମାନଙ୍କ ସାଙ୍ଗରେ ଥରେ ବି ଦେଖେଇନି, ମାନେ ସେୟାର କରିନି। ତ ସେଇଥିପାଇଁ ଭାବିଲି କି ଆଜି ଆପଣମାନଙ୍କୁ ଟିକେ ମନ୍ଦିର ଦେଖେଇବି, ଠାକୁରଙ୍କୁ ଦର୍ଶନ ହେବ ସମସ୍ତଙ୍କର। ତ ଚାଲନ୍ତୁ, ଆମେ ଏବେ ଯିବା ପାଇଁ ପୁରା ମାନେ ଜଲ୍ଦି ଜଲ୍ଦିରେ ଅଛୁ, ତ ଏବେ ବାହାରିଲୁଣି। ତ ଚାଲନ୍ତୁ, ମୁଁ ମନ୍ଦିର ଯାଇକି ଗଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ମା ଆଉ ମୁଁ ଆମେ ଦୁଇ ଜଣ ମିଶିକି ମନ୍ଦିରକୁ ଯାଉଛୁ। ତ ରାସ୍ତାରେ ଟିକେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚି ଗଲୁଣି। ଆମ ଘର ପାଖରୁ ହିଁ ପୁରା ପାଖଟା ହିଁ ଦେଖାଯାଏ ଘରୁ। ତ ଆସିକି ପହଞ୍ଚି ଗଲୁଣି। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଆଜି ବୁଲିକି ଦେଖାଉଛି ଆମ ଗାଁର ମନ୍ଦିର ଆଉ ସବୁ ଠାକୁରଙ୍କୁ ବି ଦର୍ଶନ ହେଇଯିବ। ତ ଆମ ମନ୍ଦିରର କାମ ପୁରା କମ୍ପ୍ଲିଟ୍ ହେଇନି, ଏଇଠି ଦେଖିପାରୁଥିବେ। ତ ମନ୍ଦିର କାମ ଚାଲିଛି, ଟିକେ ଢଳେଇ ପକେଇକି ଆହୁରି ସବୁ କରିବା ବାକି ଅଛି। ତ ଆମର ଏଠି ତ ପୂଜା ହୁଏ ସବୁବେଳେ, ମଙ୍ଗଳା ଓଷା ହୁଏ। ନାଟ ମନ୍ଦିରଟା ଟିକେ ଢଳେଇ ପକେଇବା ଦରକାର, କାହିଁକିନା ସମସ୍ତେ ଆସିଲେ ବସିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ କାମ ଚାଲିଛି। ମନ୍ଦିର କାମ ପୁରାପୁରି ଭଲ କି କମ୍ପ୍ଲିଟ୍ ହେଲା ପରେ ମୁଁ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଏଇଠି ଦେଖନ୍ତୁ, ସର୍ବପ୍ରଥମେ ମୁଁ ମହାଦେବଙ୍କ ମନ୍ଦିରରୁ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କର ବାବା ଭୋଲେନାଥଙ୍କୁ ଦର୍ଶନ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ମୋ ସହିତ ଆପଣ ସମସ୍ତେ ବି ମା ମଙ୍ଗଳାଙ୍କୁ ଦର୍ଶନ କରିନେବେ। ଏବେ ନନା ମା ମଙ୍ଗଳାଙ୍କୁ ପୂଜା କରି ନେଉଛନ୍ତି। ତ ଚାଲନ୍ତୁ ଦେଖିବା ମା ମଙ୍ଗଳାଙ୍କ ପୂଜା। ମା ମଙ୍ଗଳା ସମସ୍ତଙ୍କୁ ସାହା ହୁଅନ୍ତୁ, ସମସ୍ତେ ନିଜ ନିଜର ଫ୍ୟାମିଲି ସାଙ୍ଗରେ ବହୁତ ଭଲରେ ହସ ଖୁସିରେ ରୁହନ୍ତୁ, ସେତିକି କାମନା କରୁଛି ମୁଁ।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ମନ୍ଦିରରୁ ଆସି ସାରିଲେଣି ମା ଆଉ ମୁଁ। ତାପରେ ଏବେ ପୁରୀ ଆଉ ମଟର ତରକାରୀ ତ ହେଇଗଲାଣି ସବୁ, ତ ଆମେ ଏବେ ଖାଇବା। ତ ଚାଲ।
ତ ଏଇଠି ଦେଖନ୍ତୁ, ଆମେ ମନ୍ଦିରରୁ ପୂଜା କରିକି ଆସିକି ଏଠି ପୁରୀ ଛାଣି ନେଇଛୁ। ମଟର ତରକାରୀ ଅଲରେଡ଼ି କରିକି ଯାଇଥିଲୁ। ତ ଏବେ ମା ଆଉ ମୁଁ ଦୁଇ ଜଣ ମିଶିକି ଏଠି ବାଢ଼ି ନେଉଛୁ। ମଟର ତରକାରୀ ଆଉ ପୁରୀ ଆଜି ହେଇଛି, ବିନା ପିଆଜ ରସୁଣରେ ସବୁକିଛି ହେଇଛି। ଆଜି ତ ଦୁର୍ଗାଷ୍ଟମୀ, ତ ସେଇଥିପାଇଁ ଆଜି ଆମର ଲଞ୍ଚରେ ପୁରୀ ଆଉ ମଟର ତରକାରୀ।
ହାଇ ଏଭ୍ରିୱାନ୍, ତ ଗୁଡ୍ ଇଭିନିଂ। ତ ଏବେ ଇଭିନିଂ ଟାଇମ୍ ହେଲାଣି। ତ ମୁଁ ତ କହିଥିଲି କି ଇଭିନିଂ ଟାଇମ୍ରେ ମୁଁ ଟିକେ ଯିବି ବୁଲାବୁଲି, ମାନେ ଆମର ମେଢ଼ ହେଇଛି ପାଖାପାଖି ଗୋଟେ ଗାଁରେ, ତ ସେଇଠିକୁ ଆମେ ଯାଉଛେ। ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ଏବେ ଯିବା ଟିକେ ଠାକୁର ଦର୍ଶନ କରିକି, ମା ଦୁର୍ଗାଙ୍କୁ ତ ଦର୍ଶନ କରିକି ଟିକେ ବୁଲିକି ମେଢ଼ ଆସିବା। ତ ସେଇଥିପାଇଁ ଏବେ ମୁଁ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ତ ମୁଁ ମୋର ସପିଂ ମାନେ କରିଥିଲି ଯେ ଦୁର୍ଗା ପୂଜା ପାଇଁ ସବୁ ଶାଢ଼ୀ ତ ଦେଖେଇଥିଲି। ତ ତାପରେ କିନ୍ତୁ ମାନେ ମୁଁ ପିନ୍ଧି ନଥିଲି, ଆଜି ସେ ଶାଢ଼ୀଟା ପିନ୍ଧିଲି। ଦେଖନ୍ତୁ, ତାର ଲୁକ୍ଟା ଦେଖାଉଛି ଟିକେ। ତ ଏଇଠି ଦେଖନ୍ତୁ, ତ ସେଇ ଶାଢ଼ୀଟା ପିନ୍ଧିଛି, ତ ବଢ଼ିଆ ଲାଗୁଛି, ବହୁତ ଲାଇଟ୍ ୱେଟ୍ ବି ଅଛି। ତାର ବର୍ଡ଼ର ବି ସେମିତି କିଛି ନାହିଁ, ପୁରା ପ୍ଲେନ୍। ଦେଖନ୍ତୁ, ତ ମୁଁ ପୁରାପୁରି ରେଡ଼ି ହେଇସାରିଲିଣି, ଏବେ ଆମେ ଯିବା ଲାଗି। ସିଏ ଅଲରେଡ଼ି ବାହାରେ ୱେଟ୍ କରିଛନ୍ତି। ତ ଚାଲନ୍ତୁ, ମୁଁ ମେଢ଼ରେ ଯାଇକି ଆପଣମାନଙ୍କୁ ଆଗକୁ ମିଶୁଛି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତିକା ଦୁର୍ଗା ପୂଜା ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ତ ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ମେଢ଼ରେ ଆସିକି ପହଞ୍ଚି ଗଲୁଣି। ଆମ ଗାଁ ପାଖରେ ହିଁ ପୂଜା ହେଉଥିଲା, ତ ସେଇଠି ଆସିକି ପହଞ୍ଚି ଯାଇଛୁ।
ବହୁତ ବଢ଼ିଆ କି ସଜେଇଛନ୍ତି, ବଢ଼ିଆ ହେଇଛି ମେଢ଼ଟା। ତ ଏଇଟା ହେଲା ଏଣ୍ଟ୍ରାନ୍ସଟା, ଏମିତିକା ଯିବାକୁ ହବ। ତ ତାପରେ ଏଠି ରାଇଟ୍ ସାଇଡ଼କୁ ଆଗକୁ ଗୋଟେ ମନ୍ଦିର ଅଛି। ରାତି ହେଇଯାଇଥିଲା, ତ ସେଇଥିପାଇଁ ମୁଁ ମନ୍ଦିରଟା ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଏଠି ମା ଶୀତଳାଙ୍କ ମନ୍ଦିର ଆଉ ମହାଦେବଙ୍କର ମନ୍ଦିର ଏଇଟା ଅଛି। ତ ତାପରେ ଦୁର୍ଗା ମେଢ଼ ବସିଛି, ଆପଣମାନଙ୍କୁ ଦେଖାଉଛି ଆଗକୁ। ତ ଏଇଠି ଦେଖନ୍ତୁ, ମା ଦୁର୍ଗାଙ୍କର ମେଢ଼ ବସିଛି, ବହୁତ ବଢ଼ିଆ ବନେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା ବୁଲିକି, ମା ଦୁର୍ଗାଙ୍କର ବି ଦର୍ଶନ ହେଇଗଲା, ବହୁତ ଭଲ ଲାଗିଲା।
ଏଇଟା କାହା ଘର ଛୁଆ? ପାଖରେ।
ଏଇଠି ଦେଖନ୍ତୁ, ସନ୍ଧ୍ୟାରେ ପୂଜା ହେବ ବୋଲି ଏଠି ଯଜ୍ଞ ବି ହେଇଛି। ଏଠି ଦୀପ ବି ସବୁ ରଖା ହେଇଛି, କଖାରୁ ସବୁ ସେସବୁ ବି ଅଛି। ସବୁ ଛେଦ କରାହୁଏ, ତ ସେଇଥିପାଇଁ ଏଠି ସବୁ ରଖା ହେଇଛି, ପୂଜାରେ ଲାଗିବ ସବୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ମେଢ଼କୁ ଯାଉଛୁ। ଆମ ଗାଁରୁ ଟିକେ ଡିଷ୍ଟାନ୍ସ ଅଛି, ଅଳ୍ପ ବାଟ ଗଲେ ଗୋଟେ ଗାଁ ପଡ଼େ, ତ ସେଇଠି ଥିଲା ଆଉ ଗୋଟେ ମେଢ଼ ବସିଥିଲା। ଏଇଠି ବି ଦୁର୍ଗା ମାଙ୍କର ମେଢ଼ ବହୁତ ବଢ଼ିଆ ବସିଥିଲା। ଆଉ ଗଲାବେଳକୁ ରାସ୍ତାରେ ଗୋଟେ ମେଳା ଟାଇପ୍ର, ଛୋଟ ମେଳା ଟାଇପ୍ର ହେଇଥିଲା। ସବୁ ମାନେ ଛୋଟ ଛୋଟ ଛୁଆମାନେ ବହୁତ ଯାଉଥିଲେ ନା, ତ ସେମାନଙ୍କ ପାଇଁ ପୁରା ଖେଳଣା ସବୁ ଦୋକାନ ଥିଲା। ତ ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଟିକେ ସେସବୁ ଟିକେ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରିଦେଇଛି। ତ ପୁରା ମେଢ଼ ସାଙ୍ଗକୁ ଏଠି ଟିକେ ଛୋଟ ମେଳା ଟାଇପ୍ର ବି ବସିଛି ଚାରିଆଡ଼େ। ତ ଏବେ ଆମେ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଯାଉଛୁ। ମେଢ଼ ବି ବୁଲା ହେଇଗଲା। ବହୁତ ବଢ଼ିଆ, ମାନେ ବହୁତ ବଡ଼ ଏରିଆରେ ବହୁତ ବଢ଼ିଆ କି ବନେଇଛନ୍ତି, ତ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ମେଢ଼ରେ ଆସିକି ପହଞ୍ଚି ଗଲୁଣି। ତ ଆମର ବମ୍ବେ ଛକରେ ବି ଦୁଇଟା ଜାଗାରେ ହେଇଥିଲା ମେଢ଼, ତ ଆମେ ସେଠି ବି ବୁଲିବାକୁ ଯାଇଥିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଦେଖୁନୁ ତୁ ଇଆଡ଼େ ଦେଖ ଦେଖ ନା ଲାଇଟଟା কি করতে আনলো নানি আপু। হ্যাঁ,
ତ ଏବେ ଆମେ ଆଉ ଗୋଟେ ମେଢ଼ ବୁଲିବାକୁ ଯାଉଛୁ। ବମ୍ବେ ଛକରେ ଆଉ ଗୋଟେ ମେଢ଼ ହେଇଥିଲା। ଏଇଟା ଆମର ଲାଷ୍ଟ ମେଢ଼ ବୁଲା। ତ ଏଇଟା ପରେ ଆମେ ଘରକୁ ରିଟର୍ଣ୍ଣ କରିଯିବା। ତ ସେଇ ମେଢ଼କୁ ଆମେ ଏବେ ବୁଲିବାକୁ ଯାଉଛୁ। ତ ଆଜି ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି କି ଦୁର୍ଗାଷ୍ଟମୀରେ ମୁଁ ଏଥର ଶାଶୁ ଘରେ କେମିତିକା ମନେଇଲି। ତ ସେଇ ସବୁ ଜିନିଷ ଆପଣମାନଙ୍କୁ କେମିତିକା, ପ୍ରଥମେ ତ ମନ୍ଦିର ଗଲି, ତାପରେ ସବୁ ମେଢ଼ ବୁଲିଲି ଆମର ଘର ପାଖାପାଖି ଯେଉଁଠି ବି, ତ ସବୁଆଡ଼େ ବୁଲାବୁଲି ହେଲା। ତ ବହୁତ ବଢ଼ିଆ ଲାଗିଲା। ଏଥର ଗୋଟେ ନୂଆ, ମାନେ ସବୁଥର ଆମର ତ ମ୍ୟାରେଜ୍ ପରେ ମୋର ହାଇଦ୍ରାବାଦରେ ହିଁ ବିତୁଥିଲା, ତ ଏଥର ଶାଶୁ ଘରେ ବିତିଲା, ତ ବହୁତ ବଢ଼ିଆ ଲାଗିଲା। ତ ସେଇ ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭାବୁଛି କି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆପଣମାନେ କରିଦିଅନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିପାରିବେ। ତ ଏମିତିକା ମୁଁ ଆଗକୁ ବି ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ, ରେସିପି ବି ବହୁତ ସାରା ବନେଇକି ସେସବୁ ଭିଡ଼ିଓ ବି ସେୟାର କରିବି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।